ଅସହାୟ ବୃଦ୍ଧା ଉଦ୍ଧାର ଓ ପ୍ରଶାସନର ଚିକିତ୍ସା ବ୍ୟବସ୍ଥା। ବ୍ରହ୍ମପୁର ଗଜପତି ନଗର ସପ୍ତମ ଗଳିରେ ଏକ ଅସହାୟ ବୃଦ୍ଧା ଦୀର୍ଘଦିନ ହେଲା ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଥିଲା। ସେଠାକାର ଅଞ୍ଚଳର କିଛି ଲୋକ ସାହାଯ୍ୟ କରିଆସୁଥିଲେ, କିନ୍ତୁ ସେହି ବୁଢ଼ୀ ମା'ଟିର ଥଣ୍ଡା ଖାସ୍ ଦେଖିବାକୁ ମିଳିଲା। ଫଳରେ କରୋନା ମହାମାରୀକୁ ଭୟ କରି କେହି ସାହାଯ୍ୟ କରିବାକୁ ସାହସ କରୁନଥିଲେ। ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ ଖବର ପାଇ ପ୍ରଶାସନ ଯଥା ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ମହାନଗରର କମିଶନରଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦୋର ତୁରନ୍ତ ତାଙ୍କ ଟିମ୍ ସହ ଆମ୍ବୁଲାନ୍ସ ପଠାଇ ଉକ୍ତ ବୃଦ୍ଧା ମା'ଙ୍କୁ ଉଦ୍ଧାର କରି ଉପଯୁକ୍ତ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ବଡ଼ ମେଡିକାଲରେ ଉକ୍ତ ମହିଳାଙ୍କ ସମସ୍ତ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନିଆଯାଇଥିବା ଯୋଗୁଁ ଜଣେ ଅସହାୟକୁ ସାହାଯ୍ୟ ଓ ସହାୟତା ମିଳିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଏବଂ ମହାନଗର ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ ସାଧୁବାଦ ଜଣାଇଥିଲେ।